ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେ ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ପବିତ୍ର ବାଇବଲ ତାହାକୁ ଅଧ୍ୟୟନ ଓ ଧ୍ୟାନ କରିବା ନିମନ୍ତେ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଯୋହନ ପୁସ୍ତକ 6 ଅଧ୍ୟାୟ ତାର 16ରୁ 29 ପଦ ପର୍ଯ୍ୟନ୍ତ ପାଠ କରି ତାହାକୁ ଧ୍ୟାନ କରୁ। ଏବଂ ଆଜିର ମୁଖ୍ୟ ପ୍ରସଙ୍ଗ ଜୀବନର ରୋଟି। ଏଠାରେ ଏ ପ୍ରକାର ଲେଖାଯାଏ, ସନ୍ଧ୍ୟା ହୁଅନ୍ତେ ତାଙ୍କ ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ ଓ ନୌକାରେ ଚଢ଼ି ସମୁଦ୍ର ସେପାରିସ୍ଥ କଫର୍ନାହୂମ ଆଡ଼କୁ ଯିବାକୁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସି ନଥିଲେ। ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। ଇତିମଧ୍ୟରେ ସେମାନେ ପ୍ରାୟ ଦେଢ଼ ବା 2 କୋଶ ରହିଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବାର ଦେଖି ଭୀତ ହେଲେ। କିନ୍ତୁ ସେ ସେମାନଙ୍କୁ କହିଲେ, "ଏ ତ ମୁଁ, ଭୟ କର ନାହିଁ।" ତେଣୁ ସେମାନେ ତାହାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚିଲା। ସେ ସ୍ଥାନରେ ଗୋଟିଏ ନୌକା ଭିନ୍ନ ଯେ ଅନ୍ୟ କୌଣସି ନୌକା ନଥିଲା। ଆଉ ସେଥିରେ ଯେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଯାଇ ନଥିଲେ, ମାତ୍ର କେବଳ ତାଙ୍କ ଶିଷ୍ୟମାନେ ଯାଇଥିଲେ। ଏହା ଯେଉଁ ଲୋକମାନେ ତହିଁ ଆରଦିନ ସମୁଦ୍ର ସେପାରିରେ ଠିଆ ହୋଇଥିଲେ, ସେମାନେ ଦେଖିଥିଲେ। ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନରେ ରୋଟି ଭୋଜନ କରିଥିଲେ, ସେହି ସ୍ଥାନ ନିକଟକୁ ଫେରିବା ତିବିରୀୟାରୁ ଆଉ କେତେକ ନୌକା ଆସିଲା। ଅତଏବ ଯୀଶୁ କିମ୍ବା ତାଙ୍କ ଶିଷ୍ୟମାନେ ଯେ ସେଠାରେ ନାହାନ୍ତି, ଏହା ଯେତେବେଳେ ଲୋକସମୂହ ଦେଖିଲେ, ସେତେବେଳେ ସେମାନେ ସେଇ ସବୁ ନୌକାରେ ଚଢ଼ି ଯୀଶୁଙ୍କୁ ଖୋଜୁ ଖୋଜୁ କଫର୍ନାହୂମକୁ ଆସିଲେ। ସେମାନେ ସମୁଦ୍ର ସେପାରିରେ ତାହାଙ୍କ ଦେଖା ପାଇ ତାହାଙ୍କୁ ପଚାରିଲେ, "ହେ ଗୁରୁ, ଆପଣ କେତେବେଳେ ଏଠାକୁ ଆସିଲେ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ ତାହା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ। ଏଇ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେଇ ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ।" ସେଥିରେ ସେମାନେ ତାହାଙ୍କୁ ପଚାରିଲେ, "ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ।" ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁଙ୍କୁ ସେମାନଙ୍କର ରାଜା କରିବାକୁ ବାଧ୍ୟ କରୁଥିବା ଭିଡ଼ରୁ ରକ୍ଷା ପାଇବା ପାଇଁ ପର୍ବତକୁ ଚାଲିଗଲେ। ଏହି ସମୟରେ ତାଙ୍କ ଶିଷ୍ୟମାନେ କଫର୍ନାହୂମ ଅଭିମୁଖେ ଯାତ୍ରା କଲେ। ସନ୍ଧ୍ୟା ହେବା ମାତ୍ରେ ଏକ ଭୟଙ୍କର ଝଡ଼ ଆସିଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କ ପାଖକୁ ପାଣି ଉପରେ ଚାଲି ଚାଲି ଆସିଲେ। ଯେତେବେଳେ ସେମାନେ ତାଙ୍କୁ ଜାହାଜରେ ସ୍ୱାଗତ କଲେ, ଝଡ଼ ବନ୍ଦ ହୋଇଗଲା ଏବଂ ଡଙ୍ଗାଟି ଶୀଘ୍ର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା। ପରଦିନ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛର ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବା ଜନତା ଯୀଶୁଙ୍କୁ ଖୋଜିବା ପାଇଁ କଫର୍ନାହୂମକୁ ଗଲେ। କିନ୍ତୁ ପ୍ରଭୁ ଜାଣିଥିଲେ ଯେ ସେମାନଙ୍କର ଆଗ୍ରହ ରୋଟିରେ ସେମାନଙ୍କର ପେଟ ପୂରଣ କରିବାର ଲକ୍ଷ୍ୟ ଅଛି। ତେଣୁ ସେ ସେମାନଙ୍କୁ କ୍ଷୟପ୍ରାପ୍ତ ଖାଦ୍ୟ ପାଇଁ ପରିଶ୍ରମ କରିବାକୁ ନୁହେଁ, ବରଂ ଅନନ୍ତ ଜୀବନ ଦେଉଥିବା ଖାଦ୍ୟ ବିଷୟରେ କହିଲେ। ସେଇ ଖାଦ୍ୟ ଯୀଶୁଙ୍କ ଠାରେ ମିଳେ ଏବଂ ତାହାକୁ ପାଇବାର ଉପାୟ ହେଉଛି ତାହାଙ୍କଠାରେ ବିଶ୍ୱାସ କରିବା, ଯାହା 22ରୁ 29 ପଦ ମଧ୍ୟରେ ଦେଖୁ। ଏଠାରେ ଯୀଶୁ କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଦେଖିବା 18ରୁ 20 ପଦ ମଧ୍ୟରେ। ସବୁଠାରୁ ଖରାପ ପରିସ୍ଥିତି ମଧ୍ୟରେ ଯୀଶୁ ଆମ ପାଖକୁ ଆସନ୍ତି। ଯେତେବେଳେ ତାଙ୍କ ଶିଷ୍ୟମାନେ ଝଡ଼ ସଂଘର୍ଷ କରୁଥିଲେ, ଯୀଶୁ ସେମାନଙ୍କ ପାଖକୁ ଯାଇ କହିଲେ, "ଏହା ମୁଁ, ଭୟ କର ନାହିଁ।" ବରଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ନେଇ ଆସିଲେ। ଯୀଶୁ କେବେ ଝଡ଼ ବିନା ଜୀବନର ପ୍ରତିଶ୍ରୁତି ଦେଇନଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ କେବେ ଏକା ସେମାନଙ୍କର ସମ୍ମୁଖୀନ ହେବୁ ନାହିଁ। ଯେତେବେଳେ ଆମେ ସଙ୍କଟର ସମ୍ମୁଖୀନ ହୋଇ ଭୟ ନିକଟରେ ହାର ମାନିବୁ, ପ୍ରଲୋଭିତ ହେଉ, ସେ ଆମକୁ ଡାକି ତାଙ୍କ ଉପସ୍ଥିତି ମାଧ୍ୟମରେ ଆମମାନଙ୍କୁ ଶାନ୍ତି ପ୍ରଦାନ କରନ୍ତି। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖିବା। 27ରୁ 29 ପଦ ମଧ୍ୟରେ ଆମକୁ ତାହା ଅନୁସରଣ କରିବାକୁ ପଡ଼ିବ, ଯାହା ଅନନ୍ତ ଏବଂ କେବେ ନଷ୍ଟ ହୁଏ ନାହିଁ। ଆସନ୍ତୁ ଆମେ ମନେ ରଖିବା ଯେ ମନୁଷ୍ୟ କେବଳ ରୋଟି ଦ୍ୱାରା ବଞ୍ଚେ ନାହିଁ, ବରଂ ପରମେଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚେ, ଯାହା ମାଥ୍ୟୁ 4:4 ଆମେ ଦେଖୁ। ନିଜକୁ ପରୀକ୍ଷା କରିବା ଉଚିତ। ଆମ୍ଭେମାନେ କ'ଣ ଏହି ଜଗତର ବିଷୟ ଓ ବସ୍ତୁ ପାଇବା ପାଇଁ ଆମର ସମସ୍ତ ଶକ୍ତି ଢାଳି ଦେଉଛୁ, ନା ପରମେଶ୍ୱରଙ୍କର ରାଜ୍ୟ ଏବଂ ତାଙ୍କ ଇଚ୍ଛାକୁ ଖୋଜିବାକୁ ଅବହେଳା କରୁଅଛୁ? ଆଜିର ଧ୍ୟାନ ମାଧ୍ୟମରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଶକ୍ତିଯୁକ୍ତ ଓ ଉତ୍ସାହଜନକ ବାକ୍ୟ ନିମନ୍ତେ। ପ୍ରଭୁ, ଆମମାନେ ଏଇ ଜଗତରେ ବଞ୍ଚୁ ବଞ୍ଚୁ ଆମମାନଙ୍କର ପ୍ରତ୍ୟେକ ଦିନର ପ୍ରୟୋଜନୀୟ ଆହାର ଯେ କ୍ଷୟଣୀୟ ଭକ୍ଷ୍ୟ ଅଟେ, ତାହା ବୁଝି ଆମମାନେ କିପରି ଅକ୍ଷୟ ଖାଦ୍ୟ ପ୍ରାପ୍ତ ହେବୁ, ଏଥିପାଇଁ ତୁମ ନିକଟକୁ ଆଉ ତୁମରି ଅନୁସରଣ କରିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।